ସରିଛି ମହିଳା ପ୍ରିମିୟର ଲିଗ୍। ମହାରାଷ୍ଟ୍ର ବାବନ ଷ୍ଟାଡିୟମରେ ଫାଇନାଲ ମୁକାବିଲା ଖୁବ୍ ରୋମାଞ୍ଚକର ରହିଥିଲା। ମହିଳା ପ୍ରିମିୟର ଲିଗ୍ରେ ମହିଳା ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଦିଲ୍ଲୀ କ୍ୟାପ୍ଟେନ୍ ମେଗ୍ ଲେନିଂ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ ପକ୍ଷରୁ ସର୍ବାଧିକ 35 ରନ୍ ମେଗ୍ ଲେନିଂ କରିଥିଲେ, କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ବସିଥିଲେ। ଶେଷରେ ଦିଲ୍ଲୀ ପକ୍ଷରୁ ରାଧା ଯାଦବ ଓ ଶିଖା ପାଣ୍ଡେଙ୍କ ବ୍ୟାଟ୍ରୁ ରନ୍ ଆସିଥିଲା ଓ 20 ଓଭରରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ବୋର୍ଡରେ 131 ରନ୍ର ଟାର୍ଗେଟ୍ ସେଟ୍ କରିପାରିଥିଲେ। ବ୍ୟାଟିଂ କରିବାକୁ ଆସିଥିବା ଓପନର ଭଲ ଆରମ୍ଭ କରିଥିଲେ ହେଁ ୱିକେଟ୍ ହରାଇ ବସିଥିଲେ, ଯାହାପରେ ମୁମ୍ବାଇର ଭାର ସମ୍ଭାଳିବାକୁ କ୍ୟାପ୍ଟେନ୍ ହରମନପ୍ରୀତ କୌର ଆସିଥିଲେ ଓ ନାଟ୍ ସ୍କ୍ରିଭର ବ୍ରଣ୍ଟଙ୍କ ସହ ମ୍ୟାଚ୍ ୱିନିଂ ପାର୍ଟନରସିପ୍ ଖେଳିଥିଲେ। ମୁମ୍ବାଇ ଦଳ ପକ୍ଷରୁ ସର୍ବାଧିକ 60 ରନ୍ ନାଟ୍ ସ୍କ୍ରିଭର ବ୍ରଣ୍ଟଙ୍କ ବ୍ୟାଟ୍ରୁ ଆସିଥିଲା ଓ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ 7 ୱିକେଟ୍ରେ ନିଜ ନାଁରେ କରିଥିଲା। ତେବେ 2023 ପ୍ରଥମ ମହିଳା ପ୍ରିମିୟର ଲିଗ୍ ଡବ୍ଲ୍ୟୁପିଏଲ୍ର ଚାମ୍ପିୟନ ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ମ୍ୟାଚ୍ ପରେ ଭିକ୍ଟ୍ରି ସେଲିବ୍ରେସନ୍ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସଙ୍କ ଖେଳାଳି ପକ୍ଷରୁ ଦେଖାଯାଇଥିଲା। ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ଲେୟାର ଅଫ୍ the tournament ମୁମ୍ବାଇର ହ୍ୟାଲି ମ୍ୟାଥ୍ୟୁସ୍କୁ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।